ପରେ ତାର ଫାଷ୍ଟ ରୋଷେଇ ହେବ ଆଉ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏଇଠି ମୋ ଦୁଷ୍ଟ ଏକ୍ଜାମ୍ ସରିଯାଇଥିଲା, ତ ମୋତେ ମାଇଣ୍ଡ ଟିକେ ରିଲାକ୍ସ କରିବା ପାଇଁ ଦରକାର ଥିଲା। ତ ସେଥିଲାଗି ଯେତେବେଳେ ପରୀକ୍ଷା ସରିଲା, ତାର ଗୋଟେ 2 ଦିନ ପରେ ମୁଁ ବାହାରିଗଲି। ତ ଆକ୍ଚୁଆଲି ଏବେ ମୁଁ ଯାଉଛି ଆମର ଫଟୋଗ୍ରାଫରଙ୍କୁ, ଯିଏ ଆମର ଭିଡ଼ିଓ କରିଥିଲେ ସୋନାଲର ମ୍ୟାରେଜରେ, ତାଙ୍କୁ ସେଠିକି ଯିବି। ସେଇଠି ଆଡ଼ଭାନ୍ସ ପେମେଣ୍ଟ ତ ଦେଇଥିଲୁ, କିନ୍ତୁ ଆଉ କିଛିଟା ପେମେଣ୍ଟ ଦେଲେ ତାଙ୍କେ ଆଉ ଆଗକୁ ପ୍ରୋଗ୍ରେସ୍, ମାନେ ଆଗକୁ ଏକ୍ଜିକ୍ୟୁଟ୍ କରିବେ ତାଙ୍କର। ତ ସେଥିଲାଗି ଆଉ ପେମେଣ୍ଟ କରିବାକୁ ଯାଉଛି। ତ ସେଥିଲାଗି ମୁଁ ବାହାରି ଗଲି। ଏବେ ଟିକେ ବ୍ୟାକଗ୍ରାଉଣ୍ଡରୁ ଟିକେ ସାଉଣ୍ଡ ଆସୁଥିବ, କାହିଁକିନା ଘରେ ଆମର ଟିକେ ଗେଷ୍ଟ ଅଛନ୍ତି, ତ ସେଥିଲାଗି ସାଉଣ୍ଡ ଆସୁଥିବ। ତ କହି ରଖିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଜି ସୋନାଲି ମଧ୍ୟ ଘରକୁ ଆସିବ। ମୁଁ କହିଥିଲି ଆପଣମାନଙ୍କୁ, ଆମର କୋଠାମଣ୍ଡିରେ ଆସିଥିଲା, ଯେମିତି ଦଶମଙ୍ଗଳାରେ ଆସିଥିଲା, ଆଉ ତାପରେ ସେଦିନ ହିଁ ପଳେଇଥିଲା, ରିଟର୍ଣ୍ଣ ହେଇଯାଇଥିଲା। ତ ସେଥିଲାଗି ଆଜି ଆମର ବହୁତ ଜଣଙ୍କର କୋଶ୍ଚିନ୍ ଆସିଛି, ଯେମିତିକି ଆମର ରୋଶନ କ'ଣ କରନ୍ତି, ଜବ୍ କରନ୍ତି ନା ବିଜନେସ୍ କରନ୍ତି, ତାଙ୍କ ଘର କେଉଁଠି, ଶାଶୁଘର କେଉଁଠି, ସୋନାଲର ସବୁ ଜିନିଷ, ନିଜ ଘର ନା କ'ଣ, ଏମିତି ସବୁ ପଚାରୁଛନ୍ତି। ମୁଁ ପୁରା ଗୋଟେ ଡିଟେଲ୍ସରେ Q&A video ଆସିବ, ସେତେବେଳେ ମୁଁ ଯାଇକି ଆପଣମାନଙ୍କ ସହିତ ସବୁ ଡିଟେଲ୍ସ ସେୟାର କରିବି। ତ ଏଇଠି ଯେହେତୁ ସୋନାଲି ଆସିବ, ସେଥିଲାଗି ମୁଁ ଟିକେ ମୋମୋ ଧରୁଛି ସାଙ୍ଗରେ ନେଇକି ଯିବା ପାଇଁ। ଆଉ ସୋନାଲି ଆସିବ କହି କ'ଣ ରୋଜା ମୁଁ ସମସ୍ତଙ୍କ ପାଇଁ ଧରିକି ଯାଉଛି ଏଠି ମୋମୋ ଖାଇବୁ କହି, ଫ୍ରାଇଡ଼୍ ମୋମୋ ଆଉ ଷ୍ଟିମ୍ ମୋମୋ। ହଁ, ତ ସେ Q&A video ଆସିଲେ ମୁଁ ସବୁତକ କହିବି, ତାଙ୍କେ ଜବ୍ କରନ୍ତି ନା ବିଜନେସ୍। ତ ଯେହେତୁ ଆମର ଜ୍ୱାଇଁ ବାବୁ ବାହାରକୁ ଯାଇଛନ୍ତି ଟିକେ ତାଙ୍କର କାମ ସିଲସିଲାରେ, ସେଥିଲାଗି ତାଙ୍କେ ଏବେ ଆସିଛନ୍ତି। ଆମର ସୋନାଲି ଘରକୁ ଆସିଛି, ଦେଖିପାରୁଥିବେ। ତ ସିନୁ ଯାଇକି ନେଇକି ଆସିଲା ତା ଭଉଣୀକି, ଆଉ ରହିବ ଗୋଟେ 7-8 ଦିନ। ତାପରେ ଯାଇକି ଆଉଥରେ ପୁଣି ଯେତେବେଳେ ଜ୍ୱାଇଁ ବାବୁ ରିଟର୍ଣ୍ଣ ହେବେ, ମାନେ ରୋଶନ ଯେତେବେଳେ ଘରକୁ ତାଙ୍କ ରିଟର୍ଣ୍ଣ ହେବେ, ତାପରେ ଆଉଥରେ ସୋନାଲି ଘରକୁ ଯିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଏବେ ଯେତେ ଥର, ଏବେ ନୂଆଟା ନା, ଯେତେ ଥର ଘରକୁ ଆସିଲେ ଏମିତି ବନ୍ଧେଇକି, ସରି, ଭାତ ବନ୍ଧେଇକି ମମି ନେଇକି ଯାଉଥିବେ। ଆଉ ଘରକୁ ଗଲା ବେଳକୁ, ରିଟର୍ଣ୍ଣ ହେଲା ବେଳକୁ ସବୁବେଳେ ହଳଦୀ ପାଣିରେ ଗୋଡ଼ ଧୁଆ ହେଉଥିବ। ଯେତେବେଳେ ସ୍ୱାଗତ ହେବ, ସେତେବେଳେ ଭାତ ବନ୍ଧା ହେବ, ଆଉ ଗଲାବେଳେ ଆମର ହଳଦୀ ପାଣିରେ ଗୋଡ଼ ଧୁଆ ହେଉଥିବ। ତ ଏବେ ନୂଆ ବୋଉ ପିଲାଟା ଆସିଗଲାଣି, ଦେଖିପାରୁଥିବେ ଆମର। ତ ଚାଲନ୍ତୁ, ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମମି ଦିଦି ନାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ହେଉଛି ନେକ୍ସଟ ଡେ। ତାପରେ ତ ଏଇଠି ଦେଖିପାରୁଥିବେ, ମୁଁ ଫେସ୍ରେ ଗାଧେଇକି ଆସିଲି, ତ ମୁଣ୍ଡ ଧୋଇକି ଗାଧେଇକି ଆସିଛି। ଏବେ ତ ଫେସ୍ରେ ମଇଶ୍ଚରାଇଜର୍ ଲଗାଉଛି, ଆଉ କାହିଁକିନା ଫେସ୍ ପୁରା ଡଲ୍ ଡଲ୍ ଦେଖାଯାଉଛି ନ ଲଗେଇଲେ କଲେ। ତ ସେଥିଲାଗି ଏଠି ମୁଁ ମଇଶ୍ଚରାଇଜର୍ ବଗେରା ଲଗେଇଲା ପରେ ଆଉ ବାକି ଆରମ୍ଭ କରିବା। ତ ସୋନାଲି ଆସିଲା କାଲି ରାତିରେ, ମୋତେ ଭଲସେ ଆପଣମାନଙ୍କ ସହିତ ତାକୁ କଥା କରେଇ ଦେଇନି, ମାନେ କଥା କରିନି। ହାଲାକି ସେ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ଆପଣମାନେ ଜାଣିଛନ୍ତି, ଆଉ ସେ ଏତେ କଥାବାର୍ତ୍ତା ହୁଏନି ମଧ୍ୟ। ତଥାପି ମୁଁ ଚେଷ୍ଟା କରିବି, ତାକୁ ନେଇକି ଆସିବି, ଯେମିତି ଯାହା ଆମର ନର୍ମାଲ୍ କନଭରସେସନ୍ ରୁହେ ସେମିତି ଶୁଣିପାରିବେ, କିନ୍ତୁ ସେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସିକି କଥା ହେଇବନି। ବାକି ଦେଖିନିଅନ୍ତୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏଇଠି କୁହ, ଗୁଡ୍ ମର୍ଣ୍ଣିଂ।
Good morning.
ତ ମୋର ଏବେ 3-4 ଦିନ ହେଲାଣି ହେଡ଼େକ୍ ହେଉଥିଲା, ତ ମୁଁ କିଛି ଆଉ ମାନେ ଆସିଲା ପରେ ଆଉ ସୋନାଲି ଆସିଲା କାଲି ଦେଖିଲେ, ଆଉ ମୁଁ ଭିଡ଼ିଓ କିଛି କରିନଥିଲି। ତ ଆକ୍ଚୁଆଲି କାଲି ନାହିଁ, ପରଦିନ ଆସିଥିଲା। ମୁଁ ଆଉ ଦିନଟି ସାରା କାଲି କିଛି ଭିଡ଼ିଓ କରିନି, ଆଜି କରୁଛି ଯାଇକି। ତ ଏଇଠି ସୋନାଲି ବନଉଛି ଏଠି ପାସ୍ତା, ଆଉ ରୋଜା ବନେଇ ସାରିଲାଣି ଡାଲି ଭାତ ପିଲାଙ୍କ ପାଇଁ। ତ ଆଜି ଭୋଜି ଅଛି ଗୋଟେ, ରୋଜାର ବ୍ରତ ଅଛି ଜଣଙ୍କର, ତ ରୋଜା ପଳେଇବ ସେପଟେ, ବ୍ରେକଫାଷ୍ଟ କରିକି ସେ ପଳେଇବ। ଭୋଜି ଅଛି ଆମ ବ୍ରତ ଭୋଜି, ତ ସେ ସେପଟେ ପଳେଇବ। ଆମର ପାଇଁ ଚିକେନ୍ ଚିନ୍ ନେଇକି ଆସିବ। ତ ଆମେ ଚିକେନ୍ ସୋନାଲି ବନେଇବ, ନହେଲେ ମୁଁ ବନେଇବି, ଆଉ ଦୁଇ ଜଣ ଭିତରୁ ଆମେ କିଏ ବନେଇବୁ ଦେଖାଯାଉ। ଯାହା ଯିଏ ବନେଇବ ମୁଁ ସେୟାର କରିବି, ନହେଲେ ସୋନାଲି ବନେଇବ। ଆମ ଘରୁ ଆସିଲା ପରେ ତାର ଫାଷ୍ଟ ରୋଷେଇ ହେବ। ଆଉ କାଲି ତୁ କ'ଣ କଲୁ? ତୁ ଭଜା କରିଥିଲା କାଲି, ଫୁଲକୋବି ଭଜା କରିଥିଲା ଯେ ମୁଁ କରିନଥିଲି ନା ଭିଡ଼ିଓ। ତ ଏବେ ଏକା ଫାଷ୍ଟ ରୋଷେଇ ହେବ ବାହାଘର ପରେ, ତା ମା ଘରେ ଫାଷ୍ଟ ରୋଷେଇ ହେଲା। ଶାଶୁଘର ରୋଷେଇ ହେବାର ତ ମୁଁ ଭିଡ଼ିଓ କରିପାରିଲିନି କି ସିଏ ହେଲେ ଭିଡ଼ିଓ ତାକୁ ଏତେ ସାହାଯ୍ୟ ସିଏ ହେଲେ ଟିକେ କରିନି। କରିଥିଲେ ହେଇନଥାନ୍ତା, କରିଥିଲେ ହେଇନଥାନ୍ତା। ହଁ, ଆଉ ନହେଲେ ଜୋଇଁଙ୍କ ଫୋନ୍ରୁ ଆଣିକି କରିଥାନ୍ତୁ, ଚିଣ୍ଟୁଙ୍କର ହେଲା। ହଉ, କିଛି କଥା ନାହିଁ, ଚାଲନ୍ତୁ। ଏବେ କିନ୍ତୁ ଫିଲହାଲ ପାଇଁ ପାସ୍ତା ବନଛି ଆମର, ଆଉ ରୋଜା ମ୍ୟାଡ଼ାମ୍ ଆମର ପଳେଇବ। ଇଆଡ଼େ ଆସ, ଇଆଡ଼େ ଆସ, କହି ଆସ। ନ ଯୋଉ ନ ନେଇକି ଯାଉଛ, ପେଟ କାଟିବ ଭୋଜି ଖାଇକିରି ହେଲା। ହଁ, ଆରେ କହିଲାଣି ତୁ ଆସୁଥିଲି, ପଳେଇଲା ଦେଖିଆ।
ହେଲେ କାଲି, ଆଜି ଯିବ, କାଲି ପରଦିନ ଯିବ, ତା ପରଦିନ।
ପରଦିନ ଭୋଜି ତାର।
ହଁ, 19ରେ ପଳେଇ ଆଉ ରାତି ଭୋଜି ପରା।
19 ରାତି ଭୋଜି।
ହଁ, ପଳେଇ ଆଉ।
ହଁ।
ହଁ, ଖାଇକି କଣ କରିବ ଭୋଜି?
ନା, ଖାଇଲା ପରେ ପଳେଇ ଆଇବ।
ଭୋଜି ଟିକେ ଦେଖିଦବ ପଳାଇବ।
ହଉ ଚାଲନ୍ତୁ। ମୋ ମୁଣ୍ଡ ଏ ସାଇଡ଼ଟା ଧରିଦେଇଛି, ଗୋଟେ ସାଇଡ଼୍ ପୁରା। ଏଟା କ'ଣଟା କୁହନ୍ତି? ମାଇଗ୍ରେନ୍ କୁହନ୍ତି ବୋଧେ, ଧରିଦେଇଛି ବୋଧେ।
କଣ ପାଇଁ ଦେଖୁନ, ପାଣି ନେଇକି ଦେଖିବ ମୁଣ୍ଡ ଦେଇକି।
ଆସ୍ତେ।
ହଁ।
ହେଲା। କର କର, ରୋଷେଇ କର। ଆଉ ମୁଁ କ'ଣ କରିବି ଆଉ? ସାନ ଭଉଣୀ ରୋଷେଇ କରିବ, ବଡ଼ ଭଉଣୀ ଖାଇବ, ଭାଉଜ ବୁଝିଯିବ। ଦି ଜଣ ଯା, ଜଣେ ଭୋଜି ଖାଇବାକୁ ପଳେଇବ, ଜଣେ ରୋଷେଇ କରିବ, ମୁଁ ଖାଇ ଆରାମ କରି। କ'ଣ ହେଲା ମାନେ, ଏଠି ସୋନାଲି ବନେଇ ଦେଇଛି ଆମର ପାସ୍ତା। ହେଲା, କିଏ କିଏ ଖାଇ ଆସନ୍ତୁ ଜଲ୍ଦି ଜଲ୍ଦି। ଏଠି ବସିଛି ଭାତ, ସେଇପଟେ ହେଉଛି ଡାଲି। ତ ଚାଲନ୍ତୁ ଯିବା। ରୋଜା ଯିବା ପାଇଁ ରେଡ଼ି ବୁଝିକି, ଆମ ପିଲା ରେଡ଼ି, ଆମ କୋକୁଲୁ ରେଡ଼ି, ସାକୁଲୁ ହେଲେ ଯିବା ପାଇଁ ରେଡ଼ି। ବାବା ବୁଝିଛୁ? ହଁ ନା ମାଇଁ?
ଏଇଠିକି।
ହଁ, ନେଇଯା।
ଯାଉଛି ଆଉ।
ଦି ଜଣ ଯାଅ ରଖେ। ଗୁଲାବୀ ସାରା ତୁ କେବେ କିଣିଛୁ ସିଏ ଜାଣିନି ହେଲେ। ହଁ,
ତାଙ୍କ ଯାଇକି କେନ୍ତା ଲାଗିଲା?
ଆଉ ସୁମନ ସହିତ
ହଁ।
ଠୁମକ ଠୁମକ ଯାବୁ ହେଟେ ଯାଏ। କେତେ ନେଇଥିଲା?
1700 ଟଙ୍କା। ଭଲ
1700 ଟଙ୍କା ବେଶୀ ହେଇଗଲା ପରା।
ନାଇଁ, ଏ ଯାଇ।
ହଁ।
ବେଶୀ ହେଲା। ଆଉ କେତେ ଟଙ୍କା ହେଇଥାନ୍ତା?
1000 ପରେ 1200 ଏମିତି।
ଆଉ ଗୋଟେ। ଭଲ ଲାଗୁନି ଡ୍ରେସ୍।
ମତେ ଫଟୋଟା ଟିକେ ଛାଡ଼ ଏପଟ।
ସେ ନା।
ହଁ।
ଏ କ'ଣ ଏମିତି ଘଣ୍ଟେ ଜାଣ୍ଟି ଯା ପଳେଇ ପକେଇଛୁ ରେ? ଏଇଟା କିଛି ନାହିଁ ହେଲା, ବୁଟ ତଳେ ଏକା ଅଛି, ଯାହା ଥିବ।
ଏଇଟା ପିନ୍ଧେ ନା, ବୁଟଟା ପିନ୍ଧେ, ସେଟା ପିନ୍ଧେ ନା, ବୁଟଟା ପିନ୍ଧେ।
ର ର, ମାମୁଁ ମାମୁଁ ଗାଡ଼ି ବୁଲଉ, ଗାଡ଼ି ବୁଲଉ, ର। ଯାରେ ଧନ, ଯାରେ।
ବାଏ। ନାଇଁ, ଗେଲଡ଼ି କରିଦିଅ। ମୁଁ ଗେଲଡ଼ି କରିଦି। କାନ୍ଦିଏ ନହେଲେ ଇଏ ଥାକିବ ଆଉ।
ତୁ ଯା ନା ରେ, ତୁ ଯା ନା। ଏ ତାକୁ ଭାଇ କହୁଛି, ତୁ ଯା ନା।
ମାମା ଯିବେନି ମାତ୍ର।
ମୁଁ ଯିନି ହେଲା, ଯିଏ ଜିଓରି। ଦେଖିଲୁ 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 ଦେଖିଲୁ।
ଆରେ, ପାଦଟା ପଛକୁ ନଉନୁ ରେ।
ପଡିଛୁ ଧୀର। ପଳେଇଲା ବୁଜୁର ଯାଇକିରି। ଏଥର ହେଲା ନା, ଏଥର।
ପିଲାଟା ଖାଲି କାନ୍ଦିବ, ଭାତ ଖାଇଛି ଆଉ ବାନ୍ତି।
ଚାଲ ଚାଲ।
ଛାଡ଼ି ଯାଉଛି ର।
ଛାଡ଼ି ଆରି ହେଲା, ସେଠି ଛାଡ଼ି ଆରି। ହଁ, ଆ ମାମୁଁ ମାମୁଁ ଛାଡ଼ି ଯାଉଛି ହେଲା। ଅଛି ଅଛି। କିଏ ପଳିଲା? ଏ ତାକୁ ଦେଖ, କାଳୁ ଦେଖ, କାଳୁ ଡାକି ଆ, କାଳୁଆ ଆ ଆ ରେ ଆ। ତାକୁ ଡାକିନା, ଥାଉ, ଖେଳିଥାଉ ଖେଳିଥାଉ ଖେଳିଥାଉ, ଡାକିନା ଆଉ ଖରା ଡାକିନା।
ନାଇଁ, ସେ ମୋ କଥା ଶୁଣିଲେ ଗାଇବ।
କାହିଁକି ଲୋ ଡକଉଛୁ ଖରାକୁ? ସତେ କଣ ଦେଲା ଆଳିଆ। ଆ ଆମ ପଳେଇ ଆଚ୍ଛା, ସାଇ ଥାଉ, ଏଠି ଥାଉ।
ଚିକେନ ଖାओ, ଚିକେନ ଖାओ।
मुझे यहाँ से ले जाने के लिए आए हैं? ऐसा बिल्कुल भी नहीं।
ସାଙ୍ଗମାନେ, ରୋଜା ସିନୁ ପଳେଇଲେଣି।
तुम्हारा हौसला बढ़ाने के लिए।
ତାଙ୍କେ ଭୋଜି ଖାଇବାକୁ ଗଲେ, ବ୍ରତ ଭୋଜି। ଆଉ ଏବେ ଆମେ ସବୁ ଖାଇ ବସୁଛୁ। ଆମର ଚିକେନ ଆଉ ପଖାଳ, ରାତିରେ ଆଳୁ ଭଜା।
पर तुम्हें इतनी मेहनत करने की जरूरत नहीं है।
ହେଲା, ସୋନାଲି ଖାଇସାରିଲାଣି, ମୋର ଏବେ ଖିଆ ଚାଲିଛି। ତାପରେ ଦେଖିବା କ'ଣ କରିବା ଆଉ। ଭଲ ଅଛି ଚିକେନ?
ऐसा नहीं है।
ହଁ, ଭଲ ଭଲ ତ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି ହେଲାଣି ସନ୍ଧ୍ୟାର 3:30। ତ ଏଇଠି ମୁଁ ଟିକେ ବାହାରିଛି। ମୁଁ ଆଉ ମୋ ସାଙ୍ଗମାନେ ମିଶିକି ଟିକେ ଯିବୁ ଗୋପାଳପୁର ବୁଲିବା ପାଇଁ, କାହିଁକିନା ବହୁତ ଦିନ ହେଲା ଆମେ ଗେଟ୍ ଟୁଗେଦର୍ ହେଇନଥିଲୁ। ବହୁତ ଜଣ ନୁହଁ, ଆମେ ତିନି ଜଣ ହିଁ ଗେଟ୍ ଟୁଗେଦର୍ ହେଉଛୁ। ସାଙ୍ଗମାନେ, ଯିବୁ ଟିକେ ଗୋପାଳପୁର ବୁଲାବୁଲି କରିବୁ। ତ ଆସିଛନ୍ତି ସାଙ୍ଗମାନେ, ତ ମୁଁ ଚାଟା ବନଉଥିଲି, ତ ମୋ ପାଇଁ ତାଙ୍କ ପାଇଁ ଟିକେ ବନଉଥିଲି। ମମି ଆଉ ଟିକେ ପରେ ଉଠିଲା ପରେ ତାଙ୍କେ ତାଙ୍କର ଚା ବନେଇକି ଆଉ ଥରେ ପିଇବେ। ମୁଁ ଆକ୍ଚୁଆଲି ଚା ବନେଇଲେ ନା କ'ଣ କରେ କହିଲେ, ମୋର ଅମୁଲ ଆଉ କ୍ଷୀର ମିକ୍ସ ହେଲେ ହିଁ ମୋତେ ଚା ଭଳି ଲାଗେ, ନଚେତ୍ ମୋତେ ଚାଟା ଟିକେ ପାଣିଚିଆ ଟାଇପ୍ର ଲାଗେ। ମୁଁ ପାଣି ତ କ୍ଷୀରରେ ସେମିତିରେ ବି ମିଶାଏନି, ଆଉ ଯଦି ବି ନ ମିଶାଏ, ଯଦି ବି ମିଶେଇଥାଏ ବି ନ ମିଶେଇଥାଏ, ମୁଁ ଅମୁଲ ଟିକେ ଘାଣ୍ଟି ପକେଇଲେ ହିଁ ମୋତେ ସେଇଟା ଚାଟା ଚା ଭଳି ଲାଗେ। ତ ମୋତେ ଟିକେ ଠିକ୍ ଚା ଦରକାର ହେଲା। ତ ମୁଁ ଯେମିତି ପିଏ, ମୁଁ ସମସ୍ତଙ୍କୁ ସେମିତି ହିଁ ବନେଇକି ଦିଏ। ଚା ଦେଖନ୍ତୁ, ଗୋଟେ ଥର ଅଳ୍ପ ଟିକେ ତ ପିଇବେ, ଯିଏ ବି ହଉ, କାହା ପାଇଁ ଯଦି ବି ବନଉଛନ୍ତି, ଆମେ ନ ବନେଇଦେଲେ କ'ଣ ପାଇଁ ବନେଇକି ଦେବା? ତ ସେଥିଲାଗି ଏଇଠି ମୁଁ ଚା ଟିକେ ପିଆ ପିଇ କଲୁ ଆମେ ମୋ ସାଙ୍ଗସାଥି। ଏଇଟା ଆସିଗଲୁଣି ଆମେ ଗୋପାଳପୁର ବୁଲିବା ପାଇଁ। ଏଇଠି ଦେଖିପାରୁଥିବେ, ଆମେ ମସ୍ତ ଏନ୍ଜୟ କରିଛି। ମୁଁ ସେଇଦିନ ବହୁତ ବଢ଼ିଆ ଏନ୍ଜୟ କରିଛି। ପୁରା ସମୁଦ୍ରକୁ ଦେଖି ମୋ ମନରେ ଯେତିକି ବି ଫ୍ରଷ୍ଟ୍ରେସନ୍ ଥିଲା, ସବୁତକ ଦୂର ହେଇଯାଇଥିଲା। ମୋ ମାଇଣ୍ଡଟା ପୁରା ଶାନ୍ତ ହେଇଯାଇଥିଲା। ତ ଆପଣମାନେ ବି ଦେଖିକି ଏନ୍ଜୟ କରିନିଅନ୍ତୁ। ହେଲା, ଚାଲନ୍ତୁ।
ଦେଖେ ଦେଖେ।
ହେଲା, କ'ଣ କ'ଣ ଯ ଖଜ ଖଜ ଯା। ଯା ଯା, ସିଆଡ଼େ ଯା, ସିଆଡ଼େ ଯା, ଖ ଯା। ଏଇ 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 ଏଇ, ଚୁପ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ କାଲି ଆଉ କିଛି ଭିଡ଼ିଓ କରିହେଲାନି, ଆସିଲା ବେଳକୁ ରାତି ହେଇଯାଇଥିଲା। ତାପରେ ମୋର ଏବେ 3-4 ଦିନ ହେଲାଣି ପୁରା ଖାଲି ଏ ସାଇଡ଼୍ଟା ଖାଲି ହେଡ଼େକ୍ରେ, ପୁରା ପେନ୍ରେ କିଛି କରିହେଉନି। ମାନେ ବି ୱେଟ୍ କରି ରହିଛନ୍ତି, ଭିଡ଼ିଓ ଦିଅ ରଶ୍ମି, ଭିଡ଼ିଓ ଦିଅ ରଶ୍ମି। ତ ସେଥିଲାଗି ମୋତେ ମଜବୁରରେ ସବୁତକ ଭିଡ଼ିଓ ଏଡ଼ିଟିଂ କରିକି ଦେବାକୁ ପଡ଼ୁଛି। ନଚେତ ମୋତେ ଏମିତି ଲାଗୁଛି କିଛି କାମ କରିବିନି, ପୁରା ବେଡ଼୍ ରେଷ୍ଟ ନେବି ଏମିତି। କିନ୍ତୁ ବେଡ଼୍ ରେଷ୍ଟ ତ ନେଇ ହେବନି। ବାକି ମୋର ଏ ସାଇଡ଼୍ଟା ମୋତେ ହିଁ ଜଣା, ଏ ସାଇଡ଼୍ଟା ପେନ୍ ହେଉଛି ଏତିକି, ଏଇଠି, ଏଇଠୁ ଏତିକି ଆଉ ଏଇଠିକି ଖାଲି ପେନ୍ ହିଁ ହେଉଛି। ତ କାଲି ସୋନାଲି ଆସିଲା ବେଳକୁ ରାତି ହେଲାଣି, ଆଉ ମୁଁ ମଧ୍ୟ ଆସିଲା ବେଳକୁ ରାତି ହେଲାଣି। ସୋନାଲି ଏବେ ଆମର କୋଠାମଣ୍ଡିରେ, ମାନେ ବାବାରୁ, ମାନେ ଆମର ପ୍ରଥମ ଥର ପାଇଁ ଆସିଥିଲା ବାହାଘର ପରେ, ସେଇଦିନ ହିଁ ରିଟର୍ଣ୍ଣ ହେଇଯାଇଥିଲା। ତାପରେ ଏଥିପାଇଁ ରିଟର୍ଣ୍ଣ ହେଇଯାଇଥିଲା, ରହିଥାନ୍ତା ସେଇଦିନ। ମୁଁ ଯେଉଁଥର ଆସିଥିଲି ନା ଫାର୍ଷ୍ଟ ଟାଇମ୍, ମୁଁ କିନ୍ତୁ ରହିଥିଲି, ତା ବାସି ଦିନ ଯାଇଥିଲି। କିନ୍ତୁ ସେ ପଳେଇଲା, କାହିଁକିନା ଆମର ଜ୍ୱାଇଁ ପିଲା ଯିବାର ଥିଲା ତାଙ୍କେ। ତାପରେ କୋଠାମଣି ହଉ ହଉ ଆମର ଘରକୁ ଆସିଲା ପରେ, ତାପରେ ତା ପରଦିନ ତାଙ୍କେ ପଳେଇଲେ ତାଙ୍କ। ତ କୋଠାମଣିରେ ଆସିଲେ ସୋନାଲି ରହିବ 2-3 ଦିନ କହିବାରୁ ମନା କରିଥିଲେ, ମାଉସୀ ମନା କରିଥିଲେ, ନାଇଁ, ଯେତେବେଳେ ପୁଅ ଯିବ ସେ ଟାଇମ୍ରେ ଆସିକି ସୋନାଲି ରହିବ କହିଥିଲେ। ତ ସେଥିଲାଗି ସୋନାଲି ପୁଣି କାଲି ଆସିଲା। ଜ୍ୱାଇଁ ଆମର ମାନେ ରୋଶନ ପଳେଇଲେ ତାଙ୍କର। ତାପରେ ସୋନାଲି ଆସିଲା ଆଉ ପଳେଇ ଆସିଲା, ରହିବ 4-5 ଦିନ। ତାପରେ ଆଉଥରେ ତାଙ୍କେ ତ ଆସିଲା ବେଳକୁ ଆହୁରି 10-15 ଦିନ ପରେ ଆସିବେ। ତ ସେଥିଲାଗି ସେ ଆଉଥରେ ଯିବ, ଖାଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ରହିନଥିଲା ତ ଆସିଲା ପରେ କୋଠାମଣ୍ଡିରେ, ସେଥିଲାଗି ଏବେ ଆସିକି ରହିବ, ତାପରେ ପଳେଇବ ଆଉଥରେ 4-5 ଦିନ ପରେ।
ତ ସେଥିଲାଗି ମୁଁ ମଧ୍ୟ ଆସିକି ତ ବାହାଘର ପୂର୍ବରୁ ଦେଖିପାରୁଥିଲେ ରହିନଥିଲି, ଟୋଟାଲି ବି ବିଲକୁଲ ରହିପାରିନଥିଲି। ଯେହେତୁ ଦୁଷ୍ଟର ଏକ୍ଜାମ୍, ତାପରେ ଝିଆରୀଙ୍କ ବାହାଘର, ଏସବୁ ବୁଲାବୁଲି, ତାପରେ ମ୍ୟାରେଜ୍ ସପିଂ, ମୁଁ ଆସି ଘରେ ଟୋଟାଲି ରହିନଥିଲି। ମୋତେ ମଧ୍ୟ ମୋ ବଡ଼ି ରେଷ୍ଟ ମିଳିଯାଇଥିଲା। ଫିଜିକାଲି ଷ୍ଟ୍ରଙ୍ଗ ଥିଲେ ମଧ୍ୟ ମେଣ୍ଟାଲି ଗୋଟେ ନୁହଁ, ମେଣ୍ଟାଲି ଟିକେ ବି ଭଲ ଲାଗୁନଥିଲା। ତ ମୋତେ ବି ବଡ଼ି ରେଷ୍ଟ ଦରକାର ଥିଲା, ମାଇଣ୍ଡ ରେଷ୍ଟ ଦରକାର ଥିଲା। ତ ଫିଜିକାଲି ମେଣ୍ଟାଲି ଷ୍ଟ୍ରଙ୍ଗ ହେବ କହିକି ପୁଣି ଆଉଥରେ ଟିକେ ଘରକୁ ଆସିଲି। ତ ମୋତେ ରେଷ୍ଟ ଦରକାର, ସତରେ କହିବାକୁ ଗଲେ ମୋତେ ଗୋଟେ ପ୍ରପର୍ ରେଷ୍ଟ ଦରକାର। ବାକି ଯେଉଁଠିକି ଯାଉଛ ଯାଅ, ରେଷ୍ଟ ଆଉ କେମିତି ମିଳିବ? ପିଲାମାନଙ୍କର ତ କାମ ହେବ, ଘର ମଧ୍ୟ ତ ଛୋଟ ମୋଟ କାମ ହେବ ହିଁ ହେବ ନା। ତ ଏମିତି ସବୁ ରହିଲା କଥା। ତ ଏଇ ସୋନାଲି ଏବେ ତଳେ ଅଛି, ସମସ୍ତେ ବାକି ତଳେ ଅଛନ୍ତି। ମମି କ'ଣ କରୁଛନ୍ତି, ପ୍ଲାନିଂ କରୁଛନ୍ତି ଅଯୋଧ୍ୟା ଯିବେ କହିକି। ତ ମମି ପ୍ଲାନିଂ କରୁଛନ୍ତି ପଳେଇବେ ଅଯୋଧ୍ୟା ଯାଇକି। ଆପଣ ଆସିଲା ବେଳକୁ ଦେଖିଲା ବେଳକୁ ମେ ବି ମମି ରିଟର୍ଣ୍ଣ ହେଇଯାଇଥିବେ କି ଅଯୋଧ୍ୟାରେ ଥିବେ, ଜାଣିନି। ବାକି ଆମ ଶ୍ରୀରାମଚନ୍ଦ୍ରଙ୍କର ବୁଲାବା ଆସିଛି ମମିଙ୍କୁ। ଟିକଟ ହେଉନଥିଲା ହେଉନଥିଲା, ପୁଣି ଆଉଥରେ ହେଲା। ତ ତାଙ୍କ ଡୋରି ନ ଲାଗିଲେ, କାହାର ବି ଡୋରି, କେଉଁ ଠାକୁରଙ୍କର ବି ଡୋରି ନ ଲାଗିଲେ କେଉଁ ମଣିଷ ବି ଯାଇପାରିବନି। ତ ଅଯୋଧ୍ୟା ମମି ଯିବେ, ଯାଇକି ଦେଖିକି ଆସିବେ। ତ ବାସ୍ ଏସବୁ ରହିଲା କଥା, ଆଉ କ'ଣ। ଚାଲନ୍ତୁ, ଏଇଟା ଲିପଷ୍ଟିକ୍ଟା ମମିଙ୍କୁ ଦେଇଥିଲେ ସୋନାଲିର ଶାଶୁଘର, ତ ମୁଁ ସେଇଟା ଲଗେଇଛି। ପୁରା ଡାର୍କ, ମାନେ ଏଇଟା ହେଉଛି ଲାଇଟ୍, ମାନେ ଅରେଞ୍ଜ ରେଡ଼୍ଟା ନୁହଁ, ସେମିତି ସେଟା। ତ କେମିତି ଲାଗୁଛି କହିବେ, ଆଉ କ'ଣ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ବାସ୍।